ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଚାଞ୍ଚଲ୍ୟ। ଗୋଟିଏ ଘରୁ ପରିବାରର 6 ଜଣଙ୍କର ମୃତଦେହ ଉଦ୍ଧାର। ଘର ଭିତରୁ ଟାଙ୍ଗିଆ ଜବତ। ଜମିବାଡ଼ି ବିବାଦକୁ ନେଇ ହତ୍ୟା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। ଗଞ୍ଜାମ ପୁରୁଷୋତ୍ତମପୁରରେ ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣା। ପ୍ରାୟ 3 କୋଟିର ସୁନା ସହ 4,44,000 ଟଙ୍କା ଜବତ, 15 ଗିରଫ। ଅକ୍ଟୋବର 12 ତାରିଖ ରାତିରେ ହୋଇଥିଲା ଚୋରି। କମିଲା ପ୍ରଭାବ, ହେଲେ ମୋଦିଙ୍କ ଯୋଗୁଁ ନିର୍ବାଚନୀ ବୈତରଣୀ ପାର ହେଲେ ନୀତିଶ କୁମାର। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ସେପଟେ ପରାଜୟର କାରଣ ଖୋଜୁଛି ମହାମେଣ୍ଟ। ଉପନିର୍ବାଚନ ଫଳାଫଳ ପରେ ଚାଲିଲା ପୋଷ୍ଟମର୍ଟମ। ବିଜେଡି କହିଲା, ମୁଖ୍ୟମନ୍ତ୍ରୀଙ୍କର ବିକାଶ ଯୋଜନା ଏବଂ ସୁଶାସନ ଯୋଗୁଁ ମିଳିଲା ବିଜୟ। ବିଜେପିର ପ୍ରତିକ୍ରିୟା, ରାଜ୍ୟରେ କଂଗ୍ରେସ ଶକ୍ତିଶୂନ୍ୟ। ଆଗକୁ ବିଜେଡି ସହ ଦ୍ୱିପାକ୍ଷିକ ଲଢ଼େଇ। ପରାଜୟର ଗ୍ଲାନି ସହ ଆତ୍ମସମୀକ୍ଷା ପାଇଁ କଂଗ୍ରେସର ପ୍ରସ୍ତୁତି। ଦୀପାବଳି ପୂର୍ବରୁ ସମାଧାନ ହୋଇପାରେ ଲଦାଖ ସୀମା ବିବାଦ। ଭାରତ ଚୀନ ସେନା ମଧ୍ୟରେ ତିନି ପର୍ଯ୍ୟାୟ ପ୍ଲାନରେ ସହମତି ସୂଚନା। ପ୍ୟାଙ୍ଗୋଙ୍ଗ ହ୍ରଦ ଖାଲି କରାଯିବା ସହ ପଛକୁ ହଟିବେ ସୈନିକ।